ଦିନ ସେମାନେ ଖୁଖୁସ ରାଜ୍ୟରେ ଖୁଖୁସ ରାଜ୍ୟର ଝିଅ, ରାକ୍ଷସ ବୁଢା ଆଉ ରାଜୁ, ଖୁସି ବହୁତ ସାରା କଥା ହେଲେ। ଆଉ ଖୁଖୁସ ରାଜ୍ୟର ଝିଅ ରାଜୁ ଆଉ ଖୁସିକୁ ମଧ୍ୟ ଚିହ୍ନି ନେଲା ଆଉ ଅପେକ୍ଷା କରି ରହିଲା ତା ବାପା ମାନେ କେତେବେଳେ ଫେରିବେ। ଏପଟେ ତ ସେମାନେ ତୋରଣ ଲଗେଇଛନ୍ତି ମକର ପର୍ବ ପାଳିବେ ବୋଲି। ଏପଟେ ରାଜୁ ଆଉ ଖୁସି ଅପେକ୍ଷା କରିଛନ୍ତି ତାଙ୍କ ଭାଇଙ୍କୁ ଦେଖିବା ପାଇଁ। ରାକ୍ଷସ ବୁଢା କହିଲା,
ଆଲୋ ଝିଅ, ତମେ ମାନେ ଯାଉନ ମକର ପାଳିବ। ତମେ ପରା ସଜ ହେବା ପାଇଁ ଆସିଥିଲ। ଏବେ ରେଡି ହେଇକି ଗଲେ ତ ପୁଣି ସମସ୍ତେ ସଜ ହେଇକି ଆସି ସାରିବେଣି। ତମେ ତ ଏଇଠି ଗପି ଗପି ରହିଗଲ। ଯାଅ, ଏବେ ଯାଇକି ମକର ପର୍ବ ପାଳି ନିଅ, ତାପରେ ଆମେ ପର କଥା ଦେଖିବାନି।
ହଁ ଯେ, ହେଲେ।
କହିଲା ଖୁସି।
ହେଲେ ପୁଣି କଣ? କଣ ଭାବୁଛୁ ତୁ? ଆମେ ତ ଭାଇକୁ ଫେରାଇ ପାରିବୁନି। ତୁ ଚିନ୍ତା କରନି ଖୁସି, ସବୁ କିଛି ଠିକ ହେଇଯିବ। ଏଠାକୁ ତୁ ଆସିଛୁ ମାନେ କେବେ ବି ତୋର କିଛି ଅସୁବିଧା ହବନି। ଆମେ ତୋର ଭଲରେ ଭଲରେ ପରିଚୟ କରାଇଦବୁ ନା କଣ କହୁଛୁ ଖୁଖୁସ ମା?
ହଁ ଜେଜେ, ତମେ ଠିକ କହୁଛ। ଖୁସି ସାଙ୍ଗ ଖାଲି ବ୍ୟସ୍ତ ହେଇ ପଡୁଛନ୍ତି, କାଳେ ତାଙ୍କର କିଛି ଅସୁବିଧା ହେଇଯିବ, ବାପା ମାନେ ନ ଜାଣିପାରି ତାକୁ କାଳେ ମାରି ପକାଇବେ, ଏଇଆ ଭାବୁଛ? ଖୁସି ସାଙ୍ଗ, ବ୍ୟସ୍ତ ହୁଅନି, ମୁଁ ପରା ଅଛି ତମ ସହିତ। ଏବେ ଚାଲ ମକର ପର୍ବ ପାଳିବା।
ତାପରେ ସେଠାରୁ ଖୁସି, ଖୁଖୁସ ଝିଅ ଆଉ ରାଜୁ ତିନି ଜଣ ଯାକ ବାହାରି ଗଲେ ମକର ପର୍ବ ପାଳିବା ପାଇଁ। ଯୋଉଠି ସଜେଇକି ତୋରଣ ଲଗେଇକି ଆସିଥିଲେ ସେଠାରେ ଯାଇ ପହଞ୍ଚିଗଲେ ବହୁତ ଭଲରେ ସଜ ହୋଇ। ତିନି ଜଣ ଦେଖିବା ପାଇଁ ବହୁତ ସୁନ୍ଦର ଦେଖା ଯାଉଥାନ୍ତି। ଆଉ ଖୁସି ଆଉ ରାଜୁ ମଧ୍ୟ ଖୁଖୁସ ଛୁଆ ମାନଙ୍କ ସହିତ ପୁରା ମିଶି ଯାଉଥାନ୍ତି। ଖୁଖୁସ ମାନେ ଯେମିତି ସଜେଇ ହେଇଥିଲେ ଠିକ ସେମିତି ଖୁସି ଆଉ ରାଜୁ ମଧ୍ୟ ସଜେଇ ହେଇଥିଲେ। ସମସ୍ତେ ମିଳିମିଶି ଢେର ମଜାମସ୍ତି କଲେ, ଗୀତ ନାଚ କଲେ, ଧୁମ ମଚେଇଲେ। ଏମିତି ମକର ପର୍ବ ପାଳନ କଲେ। ପାଳନ କରିସାରିବା ପରେ ନିଜ ନିଜ ଘରକୁ ସମସ୍ତେ ଚାଲିଗଲେ। ଖୁସି ଆଉ ରାଜୁ ଗଲେ ରାକ୍ଷସ ବୁଢାଙ୍କ ପାଖକୁ। ରାକ୍ଷସ ଜେଜେ ଖୁସି ଆଉ ରାଜୁର ଫେରିବା ବାଟକୁ ସତେ ଯେମିତି ଚାତକ ପରି ଚାହିଁ ବସିଥିଲେ। ଖୁସି ଓ ରାଜୁକୁ ଦେଖୁ ଦେଖୁ କହିଲେ,
ଆରେ, ତମେ ମାନେ ମକର ପର୍ବ ପାଳି ସାରିକି ଚାଲି ଆସିଲ?
ହଁ ଜେଜେ, ହେଲେ ଆମେ ରହିବୁ କୋଉଠି?
ଖୁସି, ତୁ କାହିଁ ବ୍ୟସ୍ତ ହଉଛୁ? ଏଇଠି ରହିଯିବ ତମେ। ଏଇଠି ଦେଖ, ପାଖରେ ଗୋଟିଏ ଖଟିଆ ପଡିଛି, ତମେ ସେଇଠାରେ ରହିଯିବ। କଣ କହୁଛ?
ହଁ ଯେ ଜେଜେ, ହେଲେ ରାଜୁ?
ରାଜୁ ବି ଏଇଠି ରହିଯିବେ। ରାଜୁ ମୋ ସହିତ ଶୋଇଯିବେ ଆଉ ତୁ ସେଠାରେ ଖୁଖୁସ ଝିଅ ସହିତ। କଣ କହୁଛ, ହେବ ନା?
ହେଲେ ଖୁଖୁସ ଝିଅ ତ ଆସିନାହାନ୍ତି।
ସେ ଏବେ ଫେରି ଆସିବ। ସିଏ ପରା ମୋର ଗେହ୍ଲା ନାତୁଣୀ। ସେ ମୋ ପାଖକୁ ନ ଆସି କେମିତି ଯାଇ ଭଲରେ ଶୋଇପାରିବ? ସେ ମତେ ବହୁତ ଭଲ ପାଏ, ସତେ ଯେମିତି ତାର ନିଜର ଜେଜେବାପା।
ଆଚ୍ଛା, ଏମିତି କଥା, ହଉ।
ତାହେଲେ ଖୁଖୁ ଝିଅ ଆସିବା ପର୍ଯ୍ୟନ୍ତ ଏଇଠାରେ ତମେ ଅପେକ୍ଷା କର।
ତେଣେ ସେମାନେ ସେଠାରେ ତ ବହୁତ ସାରା ପିଠା ପଣା ଖାଇକି ଆସିଛନ୍ତି। ଏପଟେ
ଜେଜେ, ଆପଣ କଣ ଖାଇଛନ୍ତି?
ମୁଁ ଖାଇବି ଲୋ ମା, ମୁଁ ଖାଇବି। ମତେ ସେମାନେ ଖାଇବା ଆଣିଦେବେ, ମୁଁ ଖାଇନେବି। ତମେ ବ୍ୟସ୍ତ ହୁଅ ନା, ଥକି ଯାଇଥିବ ବୋଧେ, ଟିକେ ଶୋଇପଡ।
ହଉ ଜେଜେ, ଠିକ ଅଛି। ଖୁଖୁସ ଝିଅ ଆସୁ ଆସୁ କେତେ ଡେରି ହେବ କେଜାଣି, ଆମେ ଟିକେ ଶୋଇପଡୁଛୁ।
ଏମିତି ଶୋଉ ଶୋଉ ସେମାନେ ଶୋଇଗଲେ। ଏପଟେ ରାକ୍ଷସ ବୁଢା ଖୁଖୁସ ଝିଅକୁ କହିଲା ଖୁସି ପାଇଁ କିଛି ବ୍ୟବସ୍ଥା କରିବା ପାଇଁ, କାରଣ ସକାଳ ହେଲେ ଖୁଖୁସ ରାଜ୍ୟରେ ହୁରି ପଡିଯିବ ଯେ ଖୁସି ଆଉ ରାଜୁ ଆସିଛନ୍ତି ସେମାନେ ତାଙ୍କ ଭାଇଙ୍କୁ ନେବା ପାଇଁ। ହେଲେ ମଣିଷମାନଙ୍କୁ ତ ଖୁଖୁସ ରାଜ୍ୟରେ ଆସିବା ମନା, ସେମାନଙ୍କୁ କେମିତି ସମସ୍ତଙ୍କ ସାମ୍ନାକୁ ନେବ ସେଥିପାଇଁ ବହୁତ ବ୍ୟସ୍ତ ହୋଇ ପଡୁଥାଏ ଖୁଖୁସର ଝିଅ। ଏପଟେ ଖୁଖୁସ ରାଜ୍ୟର ଝିଅ କେମିତି କଣ କରିବି କିଛି ବୁଝିପାରୁନଥାଏ। ପ୍ରଥମେ ଯାଇ ତା ବାପାଙ୍କୁ ଦେଖା କରିବ ଭାବୁଥାଏ। ରାତି ଯାକ ବସି ରାକ୍ଷସ ବୁଢା ସହିତ ଢେର ଗପ ଗପିଛନ୍ତି। ସେମାନେ କେମିତି କଣ କରିବେ, କେମିତି ଖୁଖୁସ ରାଜାଙ୍କୁ ଦେଖା କରାଇବେ, କେମିତି ତାଙ୍କ ସହିତ କଥା ହେବେ, ଏମିତି ଢେର ସାରା କଥାବାର୍ତ୍ତା ହେଇସାରିବା ପରେ ସେମାନେ ଶୋଇଛନ୍ତି। ଉଠୁ ଉଠୁ ଟିକେ ଡେରି ହେଇଗଲା। ଖୁସି ଆଉ ରାଜୁ ଦିହେଁ ଉଠି ମୁହଁ ହାତ ଧୋଇ ହେଇ ବସିଥାନ୍ତି ଘର ଭିତରେ। ସେମାନଙ୍କୁ ବାହାରିବା ପାଇଁ ରାକ୍ଷସ ବୁଢା ଦଉନଥାଏ। ଖୁଖୁସ ରାଜାର ଝିଅ ଟିକେ ଡେରିରେ ଆଖିକୁ ମୋଡି ମୋଡି ଉଠିଲା ଏବଂ କହିଲା,
ରାକ୍ଷସ ଜେଜେ, ମତେ ରାତିରେ ନା ଜମା ନିଦ ହେଲାନି।
କଣ ପାଇଁ ଲୋ ନାତୁଣୀ, କଣ ହେଲା?
ରାକ୍ଷସ ଜେଜେ, ଜାଣିଛ, ମୁଁ ଚିନ୍ତା କରି କରି ଶୋଇ ପାରିଲିନି। କେମିତି ମୁଁ ଖୁସିକୁ ନେଇକି ଯିବି ମୋ ବାପାଙ୍କ ପାଖକୁ। ଖୁଖୁସ ଭଉଣୀ, ତମେ ବ୍ୟସ୍ତ ହୁଅନି, ମୁଁ ଯେ ତମ ବାପାଙ୍କୁ ଭଲରେ ଜାଣିଛି। ସିଏ ମୋର କିଛି ଅସୁବିଧା କରିବେନି। ତମେ ପ୍ରଥମେ ନେଇ ମତେ ତାଙ୍କ ପାଖକୁ ଯାଅ, ତାପରେ ମୁଁ ତାଙ୍କ ସହିତ କଥା ହେବି। ତମେ ଜମା ବ୍ୟସ୍ତ ହୁଅନି। ହେଲେ ଖୁସି ସାଙ୍ଗ, ହେଲେ ଫେଲେ କିଛି ନାହିଁ, ତମେ ମତେ ନେଇକି ଯାଅ। ମୁଁ ମୋ ଭାଇ ସହିତ ଦେଖା ହବାକୁ ଚାହେଁ। କାଲି ସେମାନେ ଫେରିଛନ୍ତି କି ନାହିଁ? ହଁ ଖୁସି ସାଙ୍ଗ, ସେମାନେ ବହୁତ ରାତିରେ ଫେରିଲେ। ଆଉ ଜାଣିଛ, ସେମାନଙ୍କୁ ମୁଁ କହିବି ବୋଲି ଭାବୁଥିଲି, କିନ୍ତୁ ଭାବିଲି ପୁଣି କହିଲେ ଅସୁବିଧା ହବ, ସେଥିପାଇଁ କିଛି କହିଲିନି। ହେଲେ ମୁଁ ଆଗ ଯାଉଛି, ଏବେ ଯାଇ ବାପାଙ୍କ ସହିତ ଆଗ କଥା ହେଇଯିବି, ତାପରେ ତମେ ମୋ ସହିତ ଯିବ। ହଉ ଠିକ ଅଛି, ହେଲେ ତମେ ଯାଅ, ଆଗ ଯାଅ, ଯାଅ କଥା ହେଇ ଆସ। ମୁଁ ମୋ ଭାଇକୁ ଦେଖିବା ପାଇଁ ବହୁତ ବ୍ୟସ୍ତ ହେଇ ପଡିଲିଣି। ଆରେ ଖୁସି ସାଙ୍ଗ, ଆଉ ଟିକେ ଅପେକ୍ଷା କର ନା, ତମ ଭାଇଙ୍କୁ ଯେ ତମେ ନେଇକି ଯିବ, ଏତେ ବ୍ୟସ୍ତ ହଉଛ କାହିଁକି? ହଉ ଠିକ ଅଛି।
ତାପରେ ଖୁଖୁସ ଝିଅ ଚାଲିଲା ତା ବାପାଙ୍କ ପାଖକୁ, ଯାଇ ବାପାଙ୍କୁ ସବୁ କହିଲା।
ଖୁସି ଆଉ ରାଜୁ ଆସିଛନ୍ତି ଏଇ ଛୁଆଟିକୁ ନେବା ପାଇଁ। ବାପା, ତମେ କଣ କହୁଛ?
ଖୁଖୁସ ରାଜା କହିଲେ,
ଆଲୋ ମା, ଇଏ ତ ବହୁତ ଭଲ କଥା। ହେଲେ ସେ ରାକ୍ଷସ ସିଏ କଣ ନେବାକୁ ଦବ? ସିଏ ତ ଏମାନଙ୍କୁ ବହୁତ ହଇରାଣ କରିବ। ଆମେ କଣ କରିବା?
ବାପା, ମୁଁ ଭାବୁଛି ତମେ କିଛି ବ୍ୟବସ୍ଥା କରିପାରିବ, ସେଥିପାଇଁ ମୁଁ ତମ ପାଖକୁ ଆସିଲି।
ହେଲେ କଣ କରିବା ମୁଁ କିଛି ଜାଣିପାରୁନି ଲୋ ମା। ମୁଁ ତ ତତେ ଆଗରୁ କହୁଥିଲି, ଛୁଆମାନଙ୍କୁ ବାପା ମା ପାଖରୁ ବେଶୀ ଦୂରରେ ରଖିବା ଭଲ କଥା ନୁହଁ, ଆଉ ତାଙ୍କୁ ଫେରେଇ ଦେବା ବି ଉଚିତ। ହେଲେ ଆମେ ଦେବା କେମିତି? ରାକ୍ଷସ ତ ବାହାରେ ଜଗି ବସିଛି, ଆଉ ଜାଣିନି ଖୁସି ଆଉ ରାଜୁ କେମିତି ଆସିଲେ। ସେମାନେ ଭିତରକୁ ପଶିବା ପାଇଁ କିଛି ଅସୁବିଧା ହେଲାନି ତ?
ମୁଁ ଜାଣିନି ବାବା, ମୁଁ ସେ ବିଷୟରେ କିଛି ପଚାରିନି। ମୁଁ ତ ତାଙ୍କୁ ଚିହ୍ନି ହିଁ ପାରୁନଥିଲି, ହେଲେ ରାକ୍ଷସ ଜେଜେ ତାଙ୍କୁ ମତେ ଚିହ୍ନେଇ ଦେଲେ।
ହେଲେ ମା, ସେମାନେ କୋଉଠି ଅଛନ୍ତି? ଗଲୁ ଗଲୁ, ତୁ ସେମାନଙ୍କୁ ଡାକିଦବୁ, ସେମାନଙ୍କୁ ମୁଁ ଦେଖା କରିବା ଉଚିତ।
ହଉ ବାବା, ମୁଁ ଆସୁଛି।
ଖୁଖୁସ ଝିଅ ଆସି ଖୁସି ଆଉ ରାଜୁକୁ ଡାକିକି ନେଲା ଖୁଖୁସ ରାଜା ପାଖକୁ। ଖୁଖୁସ ରାଜା ଖୁସି ଆଉ ରାଜୁକୁ ଦେଖି ବହୁତ ଖୁସି ହେଇଗଲେ ଏବଂ କହିଲେ,
ଆରେ ମା, ତମେ ଆସିଛ? ହେଲେ ମତେ କ୍ଷମା କରିବ ମା, ତମର କିଛି ଅସୁବିଧା ହେଇନି ତ?
ନାଇଁ ନାଇଁ ରାଜା, ମୋର କିଛି ଅସୁବିଧା ହେଇନି। ହେଲେ ଆପଣ ମତେ କ୍ଷମା କାହିଁ ମାଗୁଛନ୍ତି?
ତମ ଭାଇକୁ ମୁଁ ଏତେ ଦିନ ହେଲା ରଖିଛି, ତମକୁ ସମ୍ବାଦ ପଠେଇବା ପାଇଁ ବହୁତ ଚେଷ୍ଟା କରିଛି, କିନ୍ତୁ ତମ ପାଖରେ ସମ୍ବାଦ ହିଁ ପହଞ୍ଚି ପାରୁନଥିଲା। ଆଉ ରାକ୍ଷସ ତ ବାହାରେ ଜଗି ବସିଛି, ଏପଟେ ରାକ୍ଷସ ଜେଜେ ଭିତରେ ଅଛନ୍ତି, ଆମେ ତାଙ୍କର ବି ଯତ୍ନ ନଉଛୁ, ତ ସେଥିପାଇଁ ଟିକେ ଅସୁବିଧା ହେଲା ତମ ପାଖକୁ ଖବର ପହଞ୍ଚେଇବା ପାଇଁ। ଆଉ ଏଇ ଦେଖ ତମ ଭାଇ ମୋ ପାଖରେ। ତମେ ଜାଣିଛ, ମୁଁ ତମ ଭାଇଙ୍କୁ କେବେ ବି ମୋ ପାଖରୁ ଦୂରିଆ ହେବା ପାଇଁ ଦିଏନି। ଆଉ ଜାଣିଛ, ସିଏ ନା ପୁରା ଖୁଖୁସ ଛୁଆଙ୍କ ସହିତ ମିଶି ଯାଇଛି, ଆଉ ଖୁଖୁସ ଛୁଆ ମାନେ ତାକୁ ବହୁତ ଭଲ ପାଉଛନ୍ତି। ଆଉ ଗୋଟିଏ କଥା, ମୁଁ ତାର କିଛି ବି କ୍ଷତି ହେବା ପାଇଁ ଦେଇନି। ହେଲେ ଖୁସି, ମୁଁ କଣ କରିବି? ସିଏ ଏଠାକୁ ଆସିବା ପୂର୍ବରୁ ହିଁ ତାର ସ୍ମରଣ ଶକ୍ତି ସବୁ ହରାଇ ବସିଥିଲା, ସେଥିପାଇଁ ଆମେ ତାକୁ ଖୁଖୁସ ଛୁଆଙ୍କ ପରି ହିଁ ବଡ କରିଛୁ।
ଆଚ୍ଛା, ସେ କଥା କିଛି ନୁହଁ ରାଜା, ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ମୁଁ ତାର ବ୍ୟବସ୍ଥା କିଛି କରିନେବି। ଇଏ ତ ମୋର ସପ୍ତମ ଭାଇ, ଜାଣିଛନ୍ତି? ମୋର ଷଷ୍ଠ ଭାଇ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ପାଇଯାଇଛି, ଆଉ ସମସ୍ତଙ୍କୁ ମୁଁ ଫେରି ପାଇକି ବହୁତ ଖୁସି। ଆଉ ଆଜି ମୋର ସପ୍ତମ ଭାଇଙ୍କୁ ବି ମୁଁ ଆଖି ସାମ୍ନାରେ ଦେଖିଲିଣି। ହାଇ ସାଙ୍ଗମାନେ, ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆମ ଗପ ଭଣ୍ଡାର ଚ୍ୟାନେଲ ମାଧ୍ୟମରେ ଗୋଟିଏ ମେଗା ଷ୍ଟୋରି। ଷ୍ଟୋରିଟିର ନାଁ ହେଉଛି ସୁହାଗ ସିନ୍ଦୁର। ସୁହାଗ ସିନ୍ଦୁର ଷ୍ଟୋରିଟି ଗୋଟିଏ ନାରୀର ସଂଘର୍ଷମୟ କାହାଣୀ ଉପରେ ଆଧାରିତ ହୋଇ ଅଛି, ଗୋଟିଏ ପରିବାରର କାହାଣୀ।
ଷ୍ଟୋରିରେ ବହୁତ ସାରା ଇମୋସନ, ଟୁଇଷ୍ଟ, ହସ, କାନ୍ଦ, ଲୁହ ସବୁ କିଛି ଭରି ହୋଇକି ରହିଛି। ଆପଣମାନେ ଷ୍ଟୋରିକୁ ଦେଖିଲେଣି କି ନାହିଁ? ଆରମ୍ଭ ହେଇଗଲାଣି ଆମର ଷ୍ଟୋରି ସୁହାଗ ସିନ୍ଦୁର। ଦେଖିବା ପାଇଁ ଭୁଲିବେନି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ମଧ୍ୟ ଜଣେଇବେ।
ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର।